ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 56 ଭୋଗ ମଧ୍ୟରୁ କାନିକାର ରେସିପି ଆଣିଛି। ବହୁତ ଟେଷ୍ଟି, ବହୁତ ଇଜି ସାଙ୍ଗମାନେ, ଆଉ ବହୁତ ହି ବାସ୍ନା ମଧ୍ୟ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଏଥିପାଇଁ ଆମେ ନେଇଯାଇଛେ ଗୋଟେ ପ୍ଲେଟ୍ରେ ନେଇଯାଇଛି ଗୋଲମରିଚ ନେଇଯାଇଛି 10ରୁ 12ଟି, 4ଟି ନେଇଛି ଗୁଜୁରାତି, ଲବଙ୍ଗ ନେଇଯାଇଛି 6ରୁ 7ଟି ଏବଂ ତେଜପତ୍ର 2ଟି ନେଇଛି। ଡ୍ରାଏ ଫ୍ରୁଟ୍ ଭିତରେ ଆମେ ନେଇଯାଇଛେ କାଜୁ, ଆଲମଣ୍ଡ, କିସମିସ୍ ନେଇଛି। ତାପରେ ଆମେ ଗୋଟେ କପ୍ ନେଇଯାଇଛେ ବାସୁମତୀ ଚାଉଳ। ଏହାକୁ ମୁଁ ଭିଜେଇକି ରଖିଦେଇଛି। ଭିଜେଇକି ଆମେ ପ୍ରାୟ ଅଧଘଣ୍ଟା ହେଲା ଭିଜେଇକି ରଖିଦେଇଛେ। ତାକୁ 2ରୁ 3 ଥର ଆମେ ଭଲ ଭାବରେ ଧୋଇଦେବା। ଧୋଇକି ଆମେ ଭିଜେଇ ଦେଇଛେ। ତାପରେ ନେଇଯାଇଛି, ଯେଉଁ କପ୍ରେ ମାପିକି ଆମେ ଚାଉଳ ନେଇଥିଲେ, ସେଇ କପ୍ରେ ମୁଁ ଅଧା କପ୍ ନେଇଛି ଚିନି। ତ ଦେଖନ୍ତୁ, ଚିନି ମୁଁ ନେଇଛି। ଆପଣ ଯଦି ଅଧିକା ମିଠା ଖାଆନ୍ତି ତାହେଲେ ଦେବେ। ତ ନେଇଯାଇଛି ଟେଷ୍ଟ ହିସାବରେ ଆମେ ନେଇଯାଇଛି ଲୁଣ। ଆଉ ମୁଁ ଏଇଟା ଅମୁଲ ଘିଅରେ ପ୍ରସ୍ତୁତି କରିଛି। ଆପଣଙ୍କ ପାଖରେ ଯଦି ଗୁଆ ଘିଅ ଥିବ ଆପଣ ଦେବେ। ମୋର ସରିଯାଇଛି, ତ ମୁଁ ଅମୁଲ ଘିଅରେ ପ୍ରସ୍ତୁତି କରୁଛି। ତ ଗ୍ୟାସ୍ ଅନ୍ କରି ଆମେ ଡେକ୍ଚି ବସାଇଦେବା। ସେଥିରେ ଦେଇଦେଇଛି 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି ଘିଅ। ତାପରେ ଆମେ ଡ୍ରାଏ ଫ୍ରୁଟ୍ ଦେଇଦେବା, ଯାହା ବି ନେଇଥିଲେ, କିସମିସ୍, ଆଲମଣ୍ଡ, କାଜୁ ନେଇଛି। ତାକୁ ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ମୁଁ ଏବେ ମୋର ଭାଜି ହେଇଗଲାଣି ଡ୍ରାଏ ଫ୍ରୁଟ୍ ଗୁଡ଼ାକ। ତାକୁ ମୁଁ ପ୍ଲେଟ୍ରେ କାଢ଼ି ଦେଇଛି। କାଢ଼ି ସାରିଲା ପରେ ଆମେ କ'ଣ କରିବା ନା, ସେଇ ଯେଉଁ ଘିଅ ଆମର ବଳକା ହେଇଛି, ସେଥିରେ ଆମେ ଦେଇଦେବା ତେଜପତ୍ର 2ଟି ଦେଇଦେବା, ଲବଙ୍ଗ ନେଇଛି ଯେଉଁ ଦେଇଦେବା, ଗୋଲମରିଚ ବି ଦେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଅଳେଇଚକୁ ମୁଁ ଟିକେ ଛେଚି ଦେଇଛି। ଛେଚି ସାରିଲା ପରେ ତାକୁ ଟିକେ ଏମିତି ଚାମଚରେ ଭଲ ଭାବରେ ଘାଣ୍ଟି ଦେବା। ଆଉ ଡାଲଚିନି ବି ମୁଁ ନେଇଯାଇଛି, ଛୋଟ ଛୋଟ 2 ପିସ୍ ନେଇଯାଇଛି। ତାପରେ ଚାଉଳକୁ ଆମେ କ'ଣ କରିବା ନା, ପାଣିକୁ ଷ୍ଟ୍ରେନ୍ କରିକି ଆମେ ଏଥିରେ ଦେଇଦେବା। ଦେଇକି ଆମେ କ'ଣ କରିବା, ଭଲ ଭାବରେ ଭାଜିଦେବା। ତାପରେ ଆମେ ଦେଇଦେଇଛେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଆଉ ଲୁଣ ବି ମୁଁ ଦେଇଦେଇଛି ଟେଷ୍ଟ ହିସାବରେ। ଦେଇକି ଭଲ ଭାବରେ ମିକ୍ସ କରିବା, ଯେପରିକି ଆମର 5ରୁ 10 ମିନିଟ୍ ଆମେ ଘିଅରେ ଭାଜିବା ବହୁତ ଭଲ ଭାବରେ। ଭାଜି ସାରିଲା ପରେ ଆମେ କ'ଣ କରିବା, ସେଥିରେ ମୁଁ ଗରମ ପାଣି ଦେଇଦେଇଛି। ଯେହେତୁ ମୁଁ ଗୋଟେ କପ୍ ନେଇଥିଲି ଚାଉଳ, ସେଥିପାଇଁ ମୁଁ 2 କପ୍ ନେଇଯାଇଛି ପାଣି। ତ ତାକୁ ଆମେ ଭଲ ଭାବରେ ଦେଇ ସାରିଲା ପରେ ଏମିତି ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ଲିଡ୍ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହିଁ ରଖିବେ। ରଖି ସାରିଲା ପରେ ଆମେ ପ୍ରାୟ 15-20 ମିନିଟ୍ ପରେ ପୁଣି ଆମେ ଦେଖିବା। ପ୍ଲେଟ୍ ବାହାର କରିକି, ତା'ର ଲିଡ୍ ବାହାର କରିକି ଦେଖିକି ଭଲ ଭାବରେ ଆମେ ଚାମଚରେ ବହୁତ ଭଲ ଭାବରେ ଘାଣ୍ଟିବା। ତ ଆମର ଟିକେ ସିଝି ଯାଇଛି, ମାନେ ଭାତଟି ଟିକେ ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ଚିନି ଦେଇଦେବା। ଚିନି ମୁଁ ହାଫ୍ କପ୍ ନେଇଛି, ତ ଚିନି ଦେଇଦେବା। ତାପରେ ଆମେ ଡ୍ରାଏ ଫ୍ରୁଟ୍ ଯେଉଁ ରଖିଥିଲେ ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ସ୍ପୁନ୍ରେ ଭଲ ଭାବରେ ଆମେ ଏପଟ ସେପଟ କରି ଚିନି ସହିତ ଡ୍ରାଏ ଫ୍ରୁଟ୍ ଏବଂ ଆମର ଭାତକୁ ଭଲ ଭାବରେ ମିକ୍ସ କରିଦେବା। ତ ଆମର ପ୍ରସ୍ତୁତି ହେଇଯିବ କାନିକା, 56 ଭୋଗ ମଧ୍ୟରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ। ତ ବହୁତ ହି ଟେଷ୍ଟି ଆଉ ବହୁତ ଇଜି ଉପାୟରେ ମୁଁ ଆପଣଙ୍କୁ ବତେଇଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇଦେବା। ମୋର ପ୍ରସ୍ତୁତି ହେଇଗଲା କାନିକା। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ସାଙ୍ଗମାନେ? ଯେତେ ସୁନ୍ଦର ଦେଖାଯାଉଛି ନା, ସେତେ ଟେଷ୍ଟି ମଧ୍ୟ ହେଇଛି, କାହିଁକିନା ଆମେ ମହାପ୍ରଭୁଙ୍କ ପାଇଁ ବନେଇଛେ। ଜୟ ଜଗନ୍ନାଥ, ଧନ୍ୟବାଦ।